ଶାଲିନୀ, ମୋ ହାତ ଛାଡ଼। ତମେ କଣ ପାଗଳ ହେଇଯାଇଛ? ତମ ମୁଣ୍ଡ କଣ କାମ କରୁନି? କହିଲି ପା ମୋ ହାତ ଛାଡ଼, ଛାଡ଼ ମୋ ହାତ।
ମୋ ମନ ବି ଏମିତି ଜଳୁଥିଲା ଯେତେବେଳେ ତୁ ମତେ ଟଣ୍ଟ ମାରୁଥିଲୁ। ଆରେ, ସେ ମୁକ୍ତି ଏ ଘରେ ଥିବା ଯାଏ ତତେ ଏ ଘରୁ ଭାଗ ତ ମିଳିବା ଦୂରର କଥା, ଏ ଘରେ ତତେ ଜାଗା ବି ମିଳିବନି। ତତେ ଏଠି କେବଳ ଚାକରାଣୀ ହେଇକି ରହିବାକୁ ପଡିବ। ଅବଶ୍ୟ ଏ ଜବ୍ଟା କିଛି ଖରାପ ନୁହେଁ ମ। ଆକ୍ଚୁଆଲି ତୋ ପାଇଁ ଏ ଜବ୍ଟା ନା ପୁରା ପରଫେକ୍ଟ ଅଛି। ଶୁଣ ଶାଲିନୀ, କାଲିଠୁ ଏ ଜବ୍ର ସାଲେରୀ କେତେ ସେଇଟା ମୁକ୍ତିରାଣୀଠୁ ବୁଝି ନେବୁ, ଆଉ ସେଇ ହିସାବରେ ସବୁ କାମ କରିବୁ, ବୁଝିପାରିଲୁ? ଯା ଏଠୁ। ଆଉଟ୍!
କଣ ହେଲା ଶାଲିନୀ, ଆଣ୍ଟି ଖାଇଲେନି କି? କେମିତି ବି ଖାଇବେ, ସେ ମୁକ୍ତି କଥାରେ ତାଙ୍କ ପେଟ ପୁରି ଯାଇଛି ନା, ଆଉ ପେଟରେ ଜାଗା ଥିଲେ ସିନା ଖାଇବେ। ଏନିୱେଜ, ଆଜି ଯାହା ବି ହେଲା କିଛି ବି ଠିକ୍ ହେଲାନି। ଅବଶ୍ୟ ତମମାନଙ୍କ ଅବସ୍ଥା ଦେଖିକି ମୋତେ ନା ବହୁତ ବହୁତ ଖରାପ ଲାଗିଲା। ଶେଷରେ ତମକୁ ଆଉ ଆଣ୍ଟିକୁ ସେ ମୁକ୍ତି ହରେଇ ଦେଲା। ଲିଟରାଲି ପୁରା ସାର୍ପ ମାଇଣ୍ଡ ଅଛି ତାର। ଆଚ୍ଛା ଶାଲିନୀ, ଏବେ ନା ତମର ଗୋଟେ ଡ୍ୟୁଟି ହବ। କ'ଣ କହିଲ? ସେଇଟା ହଉଛି ସେଇ ରୋଷେଇ ଘର। ଭଲ ଭଲ ଡିଶ୍ ବନେଇବା ଶିଖେଇ ନିଅ, ମହାରାଣୀର ସେବା କରିବ। ନହେଲେ ଯଦି ସେ ମୁକ୍ତିର ମୁଣ୍ଡ ବିଗିଡ଼ି ଯାଏ, ତାହେଲେ ତମର ଏ ଘରୁ ସବୁଦିନ ପାଇଁ ଆଉଟ୍। ଆଉଚ୍! ଶାଲିନୀ, ଇଏ କଣ କଲ ତମେ? ଛାଡ଼ ମୋ ହାତ। ଆଉଚ୍! ଶାଲିନୀ, ମୋ ହାତ ଛାଡ଼। ତମେ କଣ ପାଗଳ ହେଇଯାଇଛ? ତମ ମୁଣ୍ଡ କଣ କାମ କରୁନି? କହିଲି ପା ମୋ ହାତ ଛାଡ଼, ଛାଡ଼ ମୋ ହାତ।
ମୋ ମନ ବି ଏମିତି ଜଳୁଥିଲା ଯେତେବେଳେ ତୁ ମତେ ଟଣ୍ଟ ମାରୁଥିଲୁ। ଯୋଉ ଲୋଭରେ ତୁ ଏ ଘରେ ପଡ଼ି ରହିଛୁ, ଯଦି ସେ ମୁକ୍ତି ମାଲିକାଣୀ ହେଇଯାଏ ନା, ତାହେଲେ ତତେ କିଛି ମିଳିବନି। କଟା ଘାରେ ଚୂନ ନ ଦେଇ ମୁଁ ଯାହା କହୁଛି ସେଇଟା ଶୁଣ। ଓହ, ତାପରେ ଯାଇ ସେ ମୁକ୍ତି ହାରିବ ଆଉ ଜିତ୍ ଆମର ହବ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।